ମିଡ଼ିଆ ବାଲା ଇଏ ଓଡ଼ିଶାକୁ ଖରାପ କରିଛନ୍ତି। ତମେ ମାନେ ଏ ମନ୍ତ୍ରୀମାନେ ପଇସା ପାଇକିରି ବଙ୍ଗଳା କରି ଐଶ କଲେ, ଆଉ ତାଙ୍କ ହାତରେ ଯେଉଁ ଲୋକମାନେ ପ୍ରକୃତରେ ଚାଷୀ ରହିଲେ, ସେମାନଙ୍କୁ ସବୁ ମଦ ଦେଇ ମଦୁଆ କଲେ। ଇଲେକ୍ସନ ନାଁରେ, ଭୋଟ ନେବା ନାଁରେ ଏ ଲୋକ ଚାଷୀଙ୍କ ଚାଷ କୂଳ ବୁଡ଼େଇ ଦେଲେ। ଆରମ୍ଭ କଲେ କଂଗ୍ରେସରୁ ଆରମ୍ଭ ହେଲା, ଜାନକୀ ବଲ୍ଲଭ ପଟ୍ଟନାୟକରୁ ନବୀନ ପଟ୍ଟନାୟକ ବୁଡ଼ି ରହିଲେ ଦୁର୍ନୀତିରେ। ଯଦି ପରିବର୍ତ୍ତନ କରିବ ବା ବା ନେବ, ନହେଲେ ଖା ଖା ହେବ। ଦୁର୍ନାମୀ ବେଶୀ ନବୀନ ବାବୁ ହେଉଥିଲେ। ପରୀ ହେଉ, କୁନ୍ଦୁଲି ହେଉ, ପିହୁ ହେଉ, ମମତା ମେହେର ହେଉ, ହଜାର ହଜାର କେସ୍ କ'ଣ ବୁଡ଼ିଗଲାଣି? ଆପଣ ଲିଭିଗଲାଣି? ହଜାର ହଜାର କେସ୍ ନବୀନ ବାବୁଙ୍କ ଅମଳରେ ହେଉଥିଲା। ନବୀନ ବାବୁ କରୁନଥିଲେ, ସେଇ ତାଙ୍କରି କୁଜି ନେତାମାନେ ସବୁ କରୁଥିଲେ। ନାଇଁ, ନେତା ମନ୍ତ୍ରୀମାନେ କ'ଣ କରନ୍ତି? ଏ ଜନତାମାନେ କୁହନ୍ତି, ଏ ଯଦି ଏ ଦଳରେ ଥାଆନ୍ତି ତା ନାଁ ରଖନ୍ତି, ସେ ଦଳରେ ହେଲେ ଆ ନାହନ୍ତି। ଏ ମାଇକିନା ପରା ବେପିନେ ଦେଇ ମାଇପେ ମାନେ ଏ ଯାହାଠୁ ଖାଇବେ ତାଠୁ ତା ନାଁରେ। ଆପଣ ପରା କହିଲେ ଏବେ ଇଏ ମନ୍ତ୍ରୀ ନାଁରେ ବଦନାମୀ ବାହାରିଲା। କିଛି ନାହିଁ, ଏ ବଦନାମୀ ନୁହଁ, ବରଂ ସମାଧାନ, ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ। ଏ ମନ୍ତ୍ରୀ ଶୀଘ୍ର କରିବେ, ଅପେକ୍ଷା କରନ୍ତୁ। ବିଜେପି ମନ୍ତ୍ରୀ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ। ଦେଖ, ଅତି ଶୀଘ୍ର, ଯାହାକୁ କହନ୍ତି ଇଂଲିଶରେ ବି କ୍ୱିକ୍, ଅତି ଶୀଘ୍ର ସେ ବିଜେପି ମନ୍ତ୍ରୀ କରିବେ। ଆପଣ ଯଦି ସିଏ ନ କରିବେ, ତାହେଲେ ମୁଁ କ'ଣ, ସାରା ଓଡ଼ିଶାବାସୀ ସମୟ ଜାଣିବେ, ସେ ମନ୍ତ୍ରୀ ପଦରୁ ଚାଲିଯିବେ। 24 ବର୍ଷ ଅପେକ୍ଷା। ଶୁଣନ୍ତୁ, ସମାଧାନ ବାଟ ଗୋଟିଏ ଦିନେ ହୁଏନି। ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିନ୍ତ ବଦଳିବ। 24 ବର୍ଷ କାହିଁ ଅପେକ୍ଷା କରିବେ? ଆପଣ ଆଗ ବଦଳନ୍ତୁ, ଆପଣ ସ୍ତ୍ରୀକି ବଦଳାନ୍ତୁ ପ୍ରଥମେ, ଆପଣଙ୍କ ଝିଅକୁ ଆପଣ ପ୍ରଥମେ ବଦଳାନ୍ତୁ, ଆପଣଙ୍କ ପରିବାରକୁ ଆପଣ ବଦଳାନ୍ତୁ। ବେଶୀ ମିଡ଼ିଆ ବାଲା ଇଏ ଓଡ଼ିଶାକୁ ଖରାପ କରିଛନ୍ତି। ତମେ ମାନେ ଆଜ୍ଞା, ମିଡ଼ିଆ ଚତୁର୍ଥ ସ୍ତମ୍ଭ। ସ୍ତମ୍ଭ ଗୋଟିଏ ନା ହଜାରେ ଠେଙ୍ଗା ଗୋଡ଼ା ହେଇକି? ତମ ଖୁମ୍ବ ଠିକ୍ ନାହିଁ, ତମର ଖୁମ୍ବ ଠିକ୍ ନାହିଁ, ତମକୁ ଭଲ ଠିକ୍ ସେ ଦେଖାଯାଉନି, ଆଖିରେ ଚଷମା ପିନ୍ଧିଲଣି। ତମେ ଜାଗା ନ ଦେଖି ବେଜାଗାରେ ଦେଉଛ। ସେ ଯେତେ ଯିଏ ତୁମକୁ ଦେହ ବେପାରୀମାନଙ୍କ ପାଖରେ ବେଶୀ ଯାଇ ପହଞ୍ଚୁଛ, ଯିଏ ଓଡ଼ିଶାକୁ ଖରାପ କରନ୍ତି ତମେ ତାଙ୍କ ପାଖରେ ପହଞ୍ଚୁଛ। ତମରି ଭୁଲ। ସବୁ ମାଲିକମାନେ ବେଶୀ ଠାରୁ ବେଶୀ ରିପୋର୍ଟର ସାମ୍ବାଦିକମାନଙ୍କର ବେଶୀ ଖରାପ। ସାମ୍ବାଦିକମାନେ ଯାଉନ୍ତି ମାଲିକକୁ ଟିକେ ଭଲ ଭ୍ୟୁ ଦେବା ପାଇଁ, ସେ ଯାଇ ଦାରିଆଣୀମାନଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ବେଶୀ ଯେଉଁ ଦାରିଆଣୀ ନେତ୍ରୀମାନେ ବସିକି ତାଙ୍କ ପାଖରେ ଖାଲି ପଇସା ନୁହଁ, ଗଲୁ ବେଶୀ, ଗଲୁର ଭୁଲ। କେତେ ଲୋକ ଆମେମାନେ ପଇସା ପାଇଁ ଆମେ ଭିକ ମାଗିବୁ, ଇଜ୍ଜତ ଦେଇପାରିବୁନି, ମିଛ କହିପାରିବୁନି। ଆମେ ଓଡ଼ିଶା ଜଗନ୍ନାଥ ଠାକୁର ସଂସ୍କାରର ପିଲା। ଟଙ୍କା ପାଇଁ ମୁଁ ଭିକାରୀ, ମୋ ନାଁ ଭିକାରୀ। ଦେଖନ୍ତୁ, ମୁଁ ଭିକ ମାଗେ, ମୁଁ ଚୋରି କରିନି, ମିଛ କହିନି। ଆଉ ଏଇ ଦାରିଆଣୀ ମାନେ ଚୋରଣୀ, ଦାରିଆଣୀ, ଦେହ ବେପାରୀ, ସବୁ ଜାଗା ଏଗୁଡ଼ାକ ଦାରିଆଣୀ ମାନେ। ତା ମାନେ ତମେ କହୁଛ ନିଶା ମହାରଣା ଆମ୍ବ ଦେଖେଇବ, ତମେ ଯିବ ନେଇକି ତା ପାଖରେ ପହଞ୍ଚିବ। ସେ ନିଶା କହିଲା ତା ପାଖରେ ଏତେ ପହଞ୍ଚ। ଆମ କିନ୍ନର ଯଦି କ'ଣଟା ଭୁଲ କରିଦେଇଥାନ୍ତା, ସାରା ଓଡ଼ିଶାବାସୀ କହିଥାନ୍ତେ କିନ୍ନର ଗୁଡ଼ାକ ଖରାପ। କେଉଁ କିନ୍ନର ତୁମ ଘରେ ଦୁଆର ମୁହଁକୁ ତୁମକୁ ଯାଉଛନ୍ତି କହିଲ? ତୁମ ଭିଡ଼ିଆକୁ କାହାକୁ କରି କାହା ଘରେ ଘୋଷାଡ଼ିକି ଆଣିଛନ୍ତି? ତାଙ୍କ କର୍ମ ତାଙ୍କ ବାଟରେ ସେ କରୁଛନ୍ତି। ଆଉ ଆମେ ସମସ୍ତେ ନିଶାକୁ ବିରୋଧ କରୁ, ନିଶା ମହାରଣା ଯେଉଁ ଝିଲି ମଳିକକୁ। ଇଏ ଅଭାଷା ତ କହୁଛି କହୁଛି, ତା ପାଇଁ ହଜାର ଲୋକ ବାହାରୁଛନ୍ତି କହିବା ପାଇଁ। ତାକୁ ରୋଷ୍ଟିଂ କରି ସମସ୍ତେ ଓଡ଼ିଶା ଖରାପ। ସିଏ ଓଡ଼ିଶା ଯାତ୍ରା ପେଣ୍ଡାଲରେ ସିଏ ନଙ୍ଗଳା ହେଉଛି, ଶହ ଶହ କଳାକାର ପେଟକୁ ମାରୁଛି, ତା ଗାଣ୍ଡି ଗାଣ୍ଡି 100 ନଙ୍ଗଳା ହେଲେଣି। ଏବେ ଦେଖ, ତମେ ସୋସିଆଲ ମିଡ଼ିଆରେ ଭାଇନା ଦେଖ ସମସ୍ତେ। ଆମ୍ବ ସିନା ବଦଳି ଯାଇଛି, ନଡ଼ିଆ କ'ଣ ବଦଳିଛି? ତମ ନଡ଼ିଆ ପରା ସବୁ ଫଟା। ଆରେ ଭାଇ, ବାଇଗଣ ପଲେଇ ଆମ୍ବ, ବଡ଼ ଆମ୍ବ, ଛୋଟ ଆମ୍ବ, ତମେ କହୁଛ ଯେ ହେଲା। ଆମ୍ବ ତ ଖାଇବା ପାଇଁ ସିଜିନ୍ ବେପାର ଛାଡ଼। ଗୋଟେ ଝିଅର ଛାତି, ମାଆର ଛାତି, ନାରୀର ଛାତି, ସେଇଟା ଦେବୀ। ଏ ଯେଉଁ ଛାତିଟା ଦେଖାଉଛନ୍ତି ସମସ୍ତେ ଆମ୍ବ କହିକିରି, ଯେଉଁ ଖୋଲିକି ଦେଖାଉଛନ୍ତି ସୋସିଆଲ ମିଡ଼ିଆରେ ହଉ, ଯାତ୍ରା ପେଣ୍ଡାଲରେ ହଉ, ଆପଣମାନେ ତାକୁ ଦେଖିବାକୁ ଯାଉଛନ୍ତି। ଯଦି ଆପଣମାନେ ଦେଖିବାକୁ ନ ଯିବେ, ସେମାନେ ଛାତି ଖୋଲି ଆମ୍ବ ଦେଖେଇବେ? ଆପଣମାନେ ଖରାପ, ଆପଣମାନଙ୍କ ଯନ୍ତ୍ର ଖରାପ, ଆପଣମାନଙ୍କ ପ୍ରକୃତି ଖରାପ, ଆପଣମାନଙ୍କ ନଜର ଖରାପ, ଆପଣମାନଙ୍କ ଇତିହାସ ଖରାପ କରିକିରି ଆପଣମାନେ ଝିଅମାନଙ୍କୁ ବର୍ବାଦ କରୁଛନ୍ତି। ହଁ, ସେଗୁଡ଼ାକ ଯାତ୍ରା ମାଲିକ କ'ଣ ତାଙ୍କର କଳା ଅକ୍ଷର ଜଣାଇଛି? ଯାତ୍ରା ମାଲିକ ଆଣିକିରି କେବେ ନଙ୍ଗୁଳିକି ନଚଉନି, ଅନୁଷ୍ଠାନ ମାନେ ନଚଉଛନ୍ତି ପଇସା ଖର୍ଚ୍ଚ କରି। ଦେଖନ୍ତୁ, ମାଲିକମାନେ କେବେ କେଉଁ ନଙ୍ଗୁଳିକି ନେଇ ନଚେଇ ନାହାନ୍ତି। ମାଲିକମାନେ କଣ୍ଟ୍ରାକ୍ଟ କରିଛନ୍ତି, ବର୍ଷକ ପାଇଁ ଏଗ୍ରିମେଣ୍ଟ କରି କଳାକାରକୁ ନେଇଛନ୍ତି। ଡ୍ୟାନ୍ସ ହେଉ, ସିଙ୍ଗର ହେଉ, ଆକ୍ଟର ହେଉ, ସେମାନେ କେବେ ନେଇନାହାନ୍ତି ନଙ୍ଗୁଳିମାନଙ୍କୁ। ନଙ୍ଗୁଳିମାନଙ୍କୁ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଝାବଡ଼ ଅନୁଷ୍ଠାନ ସବୁ, ଯେଉଁ ଦେଖ, ଯାହା ଗୋଟେ ଗୋଟେ ଏମଏଲଏ ଥିବେ, ଏମଏଲଏ ଗୋଟେ ଅନୁଷ୍ଠାନ କରୁଥିବେ, ଦୁର୍ଗା ପୂଜା କରୁଥିବେ, ସେଠିକି ନେବେ ଏଇ ଯେଉଁ ଦାରିଆଣୀମାନଙ୍କୁ ନଙ୍ଗଳା କରି ନଚିବା ପାଇଁ।